କୋଭିଡ କଟକଣାରେ ଆରମ୍ଭ ହୋଇଛି ବାବା ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ମେଳା। ପ୍ରଥମ ଦିନରେ ଭୋର 4ଟାରେ ସମସ୍ତ ସେବାୟତ ଗର୍ଭଗୃହରେ ପଶି ଶ୍ରୀଜୀଉଙ୍କ ମହାରୁଦ୍ରାଭିଷେକ କରିଥିଲେ। ଆଜ୍ଞାମାଳ ପାଇବା ପରେ ସେବାୟତ, ମହର୍ଷି ଓ ବାଦ୍ୟକାର ନିକଟସ୍ଥ ଗ୍ରାମ ବରବରିଆକୁ ଯାଇ ବାଉଁଶ କାଟିବା କାର୍ଯ୍ୟ ଆରମ୍ଭ କରିଥିଲେ। ଏହା ଚଡ଼କ ମେଳାର ପ୍ରଥମ ଦିନର ବାବାଙ୍କ ବଡ଼ କାର୍ଯ୍ୟକ୍ରମ। ସମସ୍ତ ସେବାୟତ ଓ ପାଟ ଭକ୍ତା ସହିତ ମହର୍ଷି ଏକ ପଟୁଆରରେ ମନ୍ଦିର ପ୍ରାଙ୍ଗଣରୁ ବାହାରି ବରବରିଆ ଗ୍ରାମରେ ପହଞ୍ଚିଥିଲେ। ବାବାଙ୍କ ଜୟଧ୍ୱନି ଓ ବାଦ୍ୟରେ ଉଠୁଥିଲା ପୁରା ପରିବେଶ।
ବାବାଙ୍କର ନୀତିକାନ୍ତି କରିବା ବହୁତ କଷ୍ଟ ଲାଗୁଛି ଆମକୁ। ଯେ କରୋନା କଟକଣା ଭିତରେ ଆମେ ଗଲା ବର୍ଷ ଏଇଭଳି ହେଲା, ଏ ବର୍ଷ ପୁଣି ଫେର ସେଇଭଳିଆ। ବହୁତ ଦୁଃଖରେ, ବହୁତ ଆତଙ୍କର ଅବସ୍ଥାରେ ଆମେ ମେଳା ଚଳେଇ ନେଇ ଆସୁଛୁ, କାରଣ ଜିଲ୍ଲା କଲେକ୍ଟର ତାଙ୍କର ନିର୍ଦ୍ଦେଶ ମାନିକି ଆମକୁ ଚଳିବାକୁ।
ବାବାଙ୍କର ଯେ ଚଡ଼କ ମେଳା ଚାଲିଛି, ନୀତି ନିୟମ ହିସାବରେ କଲେକ୍ଟର ବାବୁ ଯେ ହିସାବରେ ନିୟମ କରିଛନ୍ତି, ସେଇ ନିୟମ ହିସାବରେ ଚାଲିଛି। ଆମର ପାଖରୁ ଆମର ଶ୍ରୀ ବେକିଡ଼ି ଆସିବେ, ଆସିଲା ପରେ ଭକ୍ତ କିଛି ହେବେ। ଆମର ଏ ଯେ 14 ଜଣ ଯେ ନିୟମଟା କରାଯାଇଛି, ସେଇ ନିୟମ ଅନୁସାରେ କାମ।
13 ଦିନ ଯାଏଁ ପାଳିତ ହେବ ଏହି ପର୍ବ। ଚଳିତ ବର୍ଷ କେବଳ ସେବାୟତଙ୍କ ସହ 14 ଜଣ ଭକ୍ତରେ ବାବାଙ୍କ ଚଡ଼କ ପର୍ବ ସମାପନ ହେବ। ବାହାର ରାଜ୍ୟର କି ସ୍ଥାନୀୟ ଅଞ୍ଚଳର କୌଣସି ଭକ୍ତଙ୍କୁ ଚଳିତ ବର୍ଷ ଏହି ପର୍ବରେ ସାମିଲ ହୋଇ ବ୍ରତ କି ପୂଜା ଅର୍ଚ୍ଚନା କରିବାର ସୁଯୋଗ ଦିଆଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ସହିତ ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସେବାୟତ ତଥା ଟ୍ରଷ୍ଟ ବୋର୍ଡ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଶ୍ରୀଜୀଉଙ୍କର ପଡ଼ା ବାଉଁଶ ଯେଟା ପ୍ରତ୍ୟେକ ପଡ଼ାରେ ଘୁରେ, ପଡ଼ା ବାଉଁଶ ଆମେ ପରିକ୍ରମା କରିଥିଲୁ ଏବଂ ଘଟ ଉତ୍ତୋଳନ ମଧ୍ୟ ହୋଇଥିଲା। ଶ୍ରୀଜୀଉଙ୍କ ପାଖରେ ବେକଡ଼ା ନୃତ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହି ପରମ୍ପରା ପାଟକା ପର୍ଯ୍ୟନ୍ତ, ପାଟ ଅବଧି ଆମେ ସୁରୁଖୁରୁରେ ଶ୍ରୀଜୀଉଙ୍କର ସମସ୍ତ ପ୍ରକାର ଖାଣ୍ଟି ନୀତି ଭାବରେ ଶ୍ରୀଜୀଉଙ୍କର କଉଡ଼ି କର୍ମ ନୀତିକାନ୍ତିକୁ ସମାପନ କରିବା ପାଇଁ ସମସ୍ତ ସେବାୟତମାନେ ମନସ୍ଥ କରିଛୁ।
କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ଚଡ଼କ ମେଳା। ଭକ୍ତ ଓ ସେବାୟତଙ୍କ ମଧ୍ୟରେ ନିରାଶା ଦେଖିବାକୁ ମିଳିଛି।